ହେ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ। ତେବେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆଜି ଶୁଣୁଛନ୍ତି, ତ ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି କି ଆଜି ଆପଣ ଯେଉଁ ଜାଗାରେ ଅଛନ୍ତି, ତାହା କେବଳ ଲ ଅଫ୍ ଆଟ୍ରାକ୍ସନ୍ ଯୋଗୁଁ। ଆପଣ ଆଜି ଯାହା ବି କରୁଛନ୍ତି କିମ୍ବା ଆପଣ ଆଜି ଯେଉଁ ବି ପୋଜିସନ୍ରେ ଅଛନ୍ତି, ସେ ପୋଜିସନ୍କୁ ଆପଣ କେବେ ନା କେବେ ହେଉଛି ଆଟ୍ରାକ୍ଟ କରିଥିଲେ, ସେଇଥିପାଇଁ ଆପଣଙ୍କୁ ମିଳିଛି। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ମୋର ଗୋଟେ ମାଉସୀ ଥିଲା ଆଉ ତାକୁ ଯେତେବେଳକୁ ତାର ମ୍ୟାରେଜ୍ର ପ୍ରପୋଜାଲ୍ ଆସେ, ତାକୁ କୌଣସି ପ୍ରପୋଜାଲ୍ ପସନ୍ଦ ଆସେନି। କ'ଣ ପାଇଁ ନା ତାର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା କି ସେ ଫରେନ୍ ଯିବ, ଗୋଟେ ଫରେନ୍ରେ ମ୍ୟାରେଜ୍ କରିବ। ଗୋଟେ ବହୁତ ଆଉଟଷ୍ଟାଣ୍ଡିଂ ଡ୍ରିମ୍ ସେ ଦେଖିଥିଲା। ତ ନା ତା ପାଖରେ ବହୁତ ଭଲ କ୍ୱାଲିଫିକେସନ୍ ଥାଏ, ନା ତାର ଗୋଟେ ବହୁତ ଭଲ ବ୍ୟୁଟିଫୁଲ୍ ଫେସ୍ ଥାଏ, ବଟ୍ ତାର ଗୋଟେ ବହୁତ ବଡ଼ ଡ୍ରିମ୍ ଥାଏ କି ସେ ହେଉଛି ଫରେନ୍ରେ ମ୍ୟାରେଜ୍ କରିବ ବୋଲି। ଆଣ୍ଡ ଆପଣମାନେ ବିଲିଭ୍ କରିବେନି, ସିଏ ସତରେ ଫରେନ୍ରେ ମ୍ୟାରେଜ୍ କଲା ଆଣ୍ଡ ସିଏ ଏବେ ଦୁବାଇରେ ରହୁଛି। ତେବେ ମୋତେ ଗୋଟେ କଥା କୁହନ୍ତୁ, ଜଣା ଅଜଣାରେ ସେ ସେଇ ଜିନିଷକୁ ଆଟ୍ରାକ୍ଟ ହିଁ ତ କରିଥିଲା ନା? ତେବେ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ କ'ଣ ଆପଣଙ୍କ ଲାଇଫ୍ରେ କିଛି ଜିନିଷ ଏମିତି ଆଟ୍ରାକ୍ଟ କରିନାହାନ୍ତି କି? ନିଶ୍ଚୟ ଭାବରେ ଆଟ୍ରାକ୍ଟ କରିଛନ୍ତି, ତେଣୁକରି ଆଜି ଆପଣ ସେଇ ଜିନିଷ ହିଁ ପାଇଛନ୍ତି। ତ ମୁଁ ଆଜି ସେଇ ବିଷୟରେ ହିଁ କହିବାକୁ ଯାଉଛି କି ଯେଉଁ ଜିନିଷ ଆଜି ଆପଣଙ୍କ ପାଖରେ ନାହିଁ ଆଉ ଆପଣମାନେ ଚାହୁଁଛନ୍ତି ଆପଣଙ୍କ ପାଖକୁ ଆସୁ ବୋଲି, କେମିତି ଖୁବ୍ ଶୀଘ୍ର ଏବଂ ଖୁବ୍ ଅଳ୍ପ ଟାଇମ୍ ଭିତରେ ଆପଣଙ୍କ ପାଖକୁ ଆସିପାରିବ, ମୁଁ ଆଜି ସେଇ ବିଷୟରେ ହିଁ ଆପଣଙ୍କୁ କହିବି। ତେବେ ଲ ଅଫ୍ ଆଟ୍ରାକ୍ସନ୍ କ'ଣ କହେ ନା, ଆମେ ଯେଉଁ ଜିନିଷକୁ ବହୁତ ମାତ୍ରାରେ ଚାହାନ୍ତି ଏବଂ ଯେଉଁ ଜିନିଷକୁ ପାଇବା ପାଇଁ ଆମକୁ ପ୍ରବଳ ଇଚ୍ଛା ଥାଏ, ଆମେ ସେଇ ଜିନିଷ ପାଇ ହିଁ ଯାଆନ୍ତି। କେମିତି ନା ଆମେ ୟୁନିଭର୍ସକୁ ସେଇ ଜିନିଷ ମାଗନ୍ତି ଆଉ ୟୁନିଭର୍ସ ଆମକୁ ସେଇ ଜିନିଷ ଦିଏ। ତେବେ ମୋର ଆଜିର ଡିସ୍କସନ୍ର ଟପିକ୍ ହେଉଛି ଲ ଅଫ୍ ଆଟ୍ରାକ୍ସନ୍ ନୁହଁ। କ'ଣ ପାଇଁ ଯଦି ଆପଣ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଡିଟେଲରେ ବୁଝିବାକୁ ଚାହୁଁଥିବେ, ମୋର ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିପାରିବେ, ଯେଉଁଠି ଲେଖା ହେଇଥିଲା "ଯାହା ମାଗିବେ ତାହା ପାଇବେ, ଯାହା ମାଗିବେ ତାହା ପାଇବେ"। ଏଇ ଭିଡ଼ିଓ ଯଦି ଆପଣ ଦେଖିବେ, ଆପଣ ଡିଟେଲରେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ସବୁକିଛି ଜାଣିପାରିବେ। ତେବେ ମୁଁ ଆପଣଙ୍କୁ ଆଜି ଏମିତି ଗୋଟେ ଟେକ୍ନିକ୍ ବତାଇବାକୁ ଯାଉଛି, ଯଦି ଆପଣ ତାକୁ ଡେ ଟୁ ଡେ ଲାଇଫ୍ରେ ଆପଣ ୟୁଜ୍ କରୁଛନ୍ତି, ତେବେ 100% ଆପଣ ଯାହା ପାଇବାକୁ ଚାହୁଁଛନ୍ତି ଆପଣଙ୍କୁ ମିଳିବ ହିଁ ମିଳିବ। ତେବେ ସେଇ ଟେକ୍ନିକ୍ କ'ଣ? ସେ ଟେକ୍ନିକ୍ର ନାଁ ହେଉଛି 55 into 5 technique, or ଆପଣ ତାକୁ କହିପାରିବେ 55 ଗୁଣନ 5 ଟେକ୍ନିକ୍। ତେବେ 55 ଗୁଣନ 5 ଟେକ୍ନିକ୍ ବିଷୟରେ ମୁଁ କହିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି କି ଆପଣ ଏଇ ଟେକ୍ନିକ୍ କେଉଁ କେଉଁ ଜାଗାରେ ୟୁଜ୍ କରିପାରିବେ। ତେବେ ଯଦି ଆପଣ ଗୋଟେ କାର୍ ପାଇବାକୁ ଚାହୁଁଛନ୍ତି ଆଉ ଆପଣ ସେଇ କାର୍ ବିଷୟରେ ଲେଖୁଛନ୍ତି କି "I am manifesting a car", ତେବେ ଆପଣଙ୍କର ସେଇ କାର୍ ମିଳିବାର ପସିବିଲିଟି ବଢ଼ିଯାଏ। ଯଦି ଆପଣ ଗୋଟେ ଝିଅକୁ ଲଭ୍ କରୁଛନ୍ତି, ତେବେ ଆପଣ ଯଦି ଲେଖୁଛନ୍ତି "I am happily and joyfully manifesting my soulmate", ତେବେ ଆପଣଙ୍କ ସୋଲମେଟ୍ ଅର୍ ଆପଣ ଯାହାକୁ ପାଇବାକୁ ଚାହୁଁଛନ୍ତି, ସେ ଆପଣଙ୍କ ପାଖକୁ ଆସିବ। ଲ ହେଉଛି ଏହା କହୁଛି, ତାଠୁ ଆପଣଙ୍କୁ କିଛି ନା କିଛି ହିଣ୍ଟସ୍ ତ ଆସିବ, ଯେମିତିକି ଗୋଟେ ଟେଲିଫୋନ୍ କଲ୍ ଆସୁ କିମ୍ବା ଯଦି ଆପଣଙ୍କ ପାଖକୁ ଟେକ୍ସଟ ମେସେଜ୍ ଆସୁ କିମ୍ବା ହ୍ୱାଟ୍ସଆପ୍ରେ ସେ ମେସେଜ୍ କରୁ କିମ୍ବା କୌଣସି ନା କୌଣସି ଗୋଟେ ସୂଚନା ତ ମିଳିବ ହିଁ ମିଳିବ। ଏଇଟା ଗୋଟେ ପ୍ରୁଭେନ୍ ଫ୍ୟାକ୍ଟ। ମୁଁ ମୋ ଲାଇଫ୍ରେ ଯାହା ସହିତ ବି ଏଇ ଜିନିଷ ଆପ୍ଲାଏ କରିଛି, ତାକୁ ମିଳିଛି ହିଁ ମିଳିଛି। ତେବେ ଯଦି ଆପଣ ନିଜର ସୋଲମେଟ୍କୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି ନିଜ ପାଖକୁ, ଏ ଟେକ୍ନିକ୍ ଆପଣ ୟୁଜ୍ କରିପାରିବେ। ଆଉ କ'ଣ ହେଇପାରେ? ଯଦି ଆପଣଙ୍କ ଦେହ ଖରାପ ରହୁଛି କିମ୍ବା ଆପଣଙ୍କ ଘରେ କାହାର ଦେହ ଖରାପ ରହୁଛି, ତେବେ ଆପଣ ଲେଖିପାରିବେ କି ମୋର ଦେହ ଭଲ ହେଇଯାଉଛି କିମ୍ବା ମୋର ମାଆଙ୍କ ଦେହ ଭଲ ହେଉଛି, ଏମିତି କିଛି ଲେଖିପାରିବେ। ତେବେ ଆଉ କ'ଣ ହେଇପାରେ? ଯଦି ଆପଣ ଗୋଟେ ଜବ୍ର ସର୍ଚ୍ଚରେ ଅଛନ୍ତି କିମ୍ବା ଆପଣଙ୍କର ଗୋଟେ ଡିଜାୟାର ଅଛି ଗୋଟେ ଜବ୍ ପାଇବା ପାଇଁ ଆଉ ଆପଣଙ୍କ ପାଖରେ ସେ ଜବ୍ ନାହିଁ, ତେବେ ଆପଣ ଲେଖିପାରିବେ "I am manifesting my dream job", or ଆପଣ ସେ ଜବ୍ର ଡେଜିଗ୍ନେସନ୍ ବି ଲେଖିପାରିବେ କି "I am manifesting a job of HR or marketing or finance or engineer or whatever". ଆପଣ ଯେଉଁ ଜବ୍ରେ ପଶିବାକୁ ଚାହୁଁଛନ୍ତି, ଆପଣ ସେଇ ଜବ୍ର ନାଁ ବି ଲେଖିକିନା ଆପଣ ତାକୁ ମ୍ୟାନିଫେଷ୍ଟ କରିପାରିବେ। ତେବେ ସେଇ ମ୍ୟାନିଫେଷ୍ଟେସନ୍ କ'ଣ ଆଉ ମ୍ୟାନିଫେଷ୍ଟ କେମିତି କରିବେ, ମୁଁ ଆପଣଙ୍କୁ ଡିଟେଲରେ ତା ବିଷୟରେ ଆଉ କିଛି ସମୟ ଭିତରେ କହିବାକୁ ଯାଉଛି। ତେବେ 55 into 5 technique ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ ସଜେସନ୍ ଦେଉଛି। ଆପଣ ଗୋଟେ ଜର୍ନାଲ ନିଅନ୍ତୁ, ଡାଏରୀ ନିଅନ୍ତୁ। ସେ ଡାଏରୀରେ ଆପଣଙ୍କୁ ପ୍ରତିଦିନ କିଛି ଲେଖିବାର ଅଛି। ତ କ'ଣ ଲେଖିବାର ଅଛି, ମୁଁ ତା ବିଷୟରେ କହୁଛି। ସପୋଜ୍ ତେବେ ଯଦି ମୋର ଗର୍ଲଫ୍ରେଣ୍ଡ ସହିତ କୌଣସି ମତାନ୍ତର ହେଇଛି କିମ୍ବା ବ୍ରେକଅପ୍ ହେଇଯାଇଛି ଆଉ ମୁଁ ସବୁ ଜିନିଷକୁ ପୂର୍ବ ଭଳି ଠିକ୍ କରିଦେବାକୁ ଚାହୁଁଛି, ତେବେ ମୁଁ ଲେଖିପାରିବି "I am having a happy and healthy relationship with my girlfriend". ତାକୁ ଆପଣ ଓଡ଼ିଆରେ ବି ଲେଖିପାରିବେ, ଆପଣ ନିଜ ଲାଙ୍ଗୁଏଜରେ ଲେଖିପାରିବେ। ସେମିତି କିଛି ନୁହଁ ଯେ କେବଳ ଇଂଲିଶରେ ହିଁ ଲେଖିବେ। ଆପଣ ନିଜ ସୁଇଟେବୁଲ୍ ଲାଙ୍ଗୁଏଜରେ ଆପଣ ଲେଖିପାରିବେ। ଏବଂ ଯେଉଁ ଜିନିଷ ଲେଖିବେ, ମନେ ରଖିବେ, ସବୁବେଳେ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ ଯେ ଆପଣ ଏଇଟା ପାଉଛନ୍ତି। ଏମିତି ନୁହଁ ଯେ ମୁଁ ପାଇବାକୁ ଯାଉଛି କି ମୁଁ ପାଇବି କି ମୁଁ ପାଉଥିଲି, ଏମିତି ନୁହଁ। କେବଳ ଆପଣ ପାଉଛନ୍ତି ମିନ୍ସ ପ୍ରେଜେଣ୍ଟ ଟେନ୍ସରେ ହିଁ ତାକୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ତେବେ 55 କ'ଣ ଆଉ ଫାଇଭ୍ କ'ଣ, ତା ବିଷୟରେ ମୁଁ ବୁଝିବାକୁ ଯାଉଛି। ତେବେ 55 କ'ଣ ନା, 55 ହେଉଛି ମଣିଷର କୋଡ଼୍, ହ୍ୟୁମାନ୍ କୋଡ଼୍ ବୋଲି କୁହାଯାଏ, ଆଉ ଫାଇଭ୍କୁ କହନ୍ତି କି ୟୁନିଭର୍ସର କୋଡ଼୍। ତେବେ 55 କ'ଣ ନା, ଆପଣ ଯେଉଁ ଜିନିଷ ଷ୍ଟେଟମେଣ୍ଟ ଲେଖିବାକୁ ଯାଉଛନ୍ତି, ପ୍ରତିଦିନ ଡାଏରୀରେ ଆପଣଙ୍କୁ ସେଇ ସେମ୍ ଷ୍ଟେଟମେଣ୍ଟକୁ 55 ଥର ଲେଖିବାର ଅଛି। ଆଉ ଫାଇଭ୍ ମାନେ କ'ଣ ନା, ଆପଣଙ୍କୁ 5 ଦିନ କଣ୍ଟିନ୍ୟୁଅସଲି ଲେଖିବାର ଅଛି। ସପୋଜ୍ ମୋର ଦେହ ଖରାପ ଅଛି, ତାହେଲେ ମୁଁ କ'ଣ ଲେଖିବି ନା, "I am healing from my fever, I am healing from my fever, I am healing from my fever."
ଏମିତି କରିକିନା ମୁଁ 55 ଥର ଲେଖିବି ଏବଂ ଯେଉଁ ଜିନିଷ ମୁଁ 55 ଥର ଲେଖିବି, ତାକୁ ମୋତେ କଣ୍ଟିନ୍ୟୁଅସଲି 5 ଦିନ ଲେଖିବାକୁ ଅଛି। ଏମିତି କରିବା ଫଳରେ କ'ଣ ହେବ ନା, ଆପଣ ଯେଉଁ ଜିନିଷକୁ 55 ଥର ଲେଖିଲେ, ସେଇ ଜିନିଷଟା କ'ଣ ହେବ ନା, ପାଞ୍ଚ ସହିତ ଯେତେବେଳକୁ ଯାଇକିନା କନେକ୍ଟ ହେବ ଅର୍ ୟୁନିଭର୍ସ ସହିତ ଅର୍ ନେଚର୍ ସହିତ ଯେତେବେଳକୁ ଯାଇକିନା କନେକ୍ଟ ହେଉଛି, ଆପଣଙ୍କ ଡିଜାୟାର ସବୁ ଫୁଲଫିଲ୍ ହେବା ପାଇଁ ୟୁନିଭର୍ସ ଆପଣଙ୍କୁ ଗୋଟେ ରାସ୍ତା ଦେଖେଇବ ଏବଂ ତା ଫଳରେ କ'ଣ ହେବ ନା, ଆପଣ ଯେଉଁ ଜିନିଷ ପାଇବାକୁ ଚାହୁଁଛନ୍ତି, ଆପଣ ସେଇ ଜିନିଷ ପାଇବେ ହିଁ ପାଇବେ। ତେବେ ଏହି ପ୍ରୋସେସ୍କୁ ଆପଣ ଡିଟେଲ୍ କେମିତି ଫଲୋ କରିବେ, ମୁଁ ଆପଣଙ୍କୁ ଡିଟେଲ୍ ଟେକ୍ନିକ୍ କହିବି। ତ ଟେକ୍ନିକ୍ ନମ୍ବର 1 ହେଉଛି, ଆପଣ ଗୋଟେ ରେଡ୍ ପେନ୍ ନେବେ, ନା ବ୍ଲୁ ନା ବ୍ଲାକ୍। କ'ଣ ପାଇଁ ନା ରେଡ୍ ପେନ୍ କହନ୍ତି କି it is the most powerful colour, ଯାହାକୁ ନେଚର୍ ହେଉଛି ବହୁତ ଶୀଘ୍ର ଆବଜର୍ଭ କରେ। ତ ଆପଣ ଯଦି କୌଣସି ଜିନିଷ ରେଡ୍ କଲର୍ରେ ଲେଖୁଛନ୍ତି, ଜାଣନ୍ତୁ କି ସେଇ ଡିଜାୟାର ଫୁଲଫିଲ୍ ହେବାର ଚାନ୍ସେସ୍ ବହୁତ ଜଲ୍ଦି ଥାଏ। ପ୍ରୋସେସ୍ ନମ୍ବର 2 କ'ଣ ନା, ଆପଣ କୌଣସି କ୍ୱେଶ୍ଚିନ୍ ପଚାରିବେନି କି ମୁଁ ହେଉଛି ଯାହା କରିବାକୁ ଯାଉଛି, ୟାର ରେଜଲ୍ଟ ମୋତେ ମିଳିବ କି ନାହିଁ। ନିଃସନ୍ଦେହରେ ଆପଣ ଏଇ ଟେକ୍ନିକ୍କୁ ଫଲୋ କରିବା ଦରକାର ଆଉ 100% ତାର ସକ୍ସେସ୍ ପାଇବେ ହିଁ ପାଇବେ। କିନ୍ତୁ ଆପଣ ଯେତେବେଳେ ମ୍ୟାନିଫେଷ୍ଟେସନ୍ କରିବେ, ସବୁବେଳେ ମାଇଣ୍ଡରେ ରଖିଥିବେ କି ମୁଁ ଏଇ ଜିନିଷଟା ପାଇବାକୁ ଯାଉଛି, ମୁଁ ଏଇ ଜିନିଷଟା ନିଶ୍ଚୟ ପାଇବି। ଯାହାଫଳରେ କ'ଣ ହେବ ନା, ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ଆପଣ ଗୋଟେ ପ୍ରୋଗ୍ରାମିଂ କରିପାରିବେ ଆଉ ସେଇ ପ୍ରୋଗ୍ରାମିଂ ହିଁ ଆପଣଙ୍କୁ ସଫଳତାର ଦିଗକୁ ଗତି କରାଇବ। ତେବେ ଯେତେବେଳେ ମ୍ୟାନିଫେଷ୍ଟେସନ୍ କରିବାକୁ ଯାଉଥିବେ, ଦେଖିବେ କି ଯେମିତି ସେଇ ଟାଇମ୍ରେ ଆପଣଙ୍କୁ କେହି ଡିଷ୍ଟର୍ବ ନ କରନ୍ତି। ଯେଉଁ ଆପଣ 55 ଥର ପ୍ରତିଦିନ ଗୋଟେ ଷ୍ଟେଟମେଣ୍ଟକୁ ଲେଖିବେ, ଯେଉଁ 15 ମିନିଟ୍, 20 ମିନିଟ୍ କିମ୍ବା ଅଧା ଘଣ୍ଟା ଯେଉଁ ଲାଗିବ, ସେଇ ଅଧା ଘଣ୍ଟା ପାଇଁ ଆପଣ ଗୋଟେ କମ୍ପ୍ଲିଟଲି କ୍ଲୋଜ୍ ରୁମ୍ରେ ନିଜକୁ ଆଇସୋଲେଟେଡ୍ କରନ୍ତୁ ଏବଂ ଦୁନିଆଠୁ ପୁରା ଦୂରରେ ରୁହନ୍ତୁ, ଯେମିତିକି ଆପଣଙ୍କ ମଝିରେ ଯେମିତି କିଏ ଆସିକି ଡିଷ୍ଟର୍ବ କିମ୍ବା ଇଣ୍ଟରଭିନ୍ ନ କରନ୍ତି, ତା ପ୍ରତି ଆପଣଙ୍କୁ କେୟାରଫୁଲ୍ ହେବାକୁ ପଡ଼ିବ। ତ ନେକ୍ସଟ ପ୍ରୋସେସ୍ କହିବେ, ଆପଣଙ୍କୁ ପ୍ରତିଦିନ କରିକିନା 5 ଦିନ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଏମିତି ନୁହଁ ଯେ 2 ଦିନ କରିଦେବି, ପୁଣି କିଛି ଦିନ ଗଲା, ଆଉ 3 ଦିନ କରିକିନା ମୋତେ 5 ଦିନ କମ୍ପ୍ଲିଟ୍ କରିବାର ଅଛି, ଏମିତି ନୁହଁ। ପ୍ରତିଦିନ ଆପଣଙ୍କୁ କରିବାର ଅଛି ଆଣ୍ଡ କଣ୍ଟିନ୍ୟୁଅସଲି 5 ଦିନ ପର୍ଯ୍ୟନ୍ତ କରିପାରିବେ ଆପଣ। ତ ଏବେ ଜାଣିବା କି କେଉଁଟା ହେଉଛି ପ୍ରକୃଷ୍ଟ ସମୟ ଏଇ ଟେକ୍ନିକ୍କୁ ଫଲୋ କରିବା ପାଇଁ। ଆପଣ ରାତିରେ ଶୋଇବା ପୂର୍ବରୁ କରିପାରିବେ। କ'ଣ ପାଇଁ ନା ସେଇ ଟାଇମ୍ରେ ଆପଣଙ୍କୁ କେହି ଡିଷ୍ଟର୍ବ କରିବେନି ଏବଂ ଶୋଇକି ଉଠିଲା ପରେ ମଧ୍ୟ ଆପଣ କରିପାରିବେ। କ'ଣ ପାଇଁ ନା ସେଇ ଟାଇମ୍ରେ ମାଇଣ୍ଡ ହେଉଛି ଅନ୍ୟ ସବୁ ଟେନସନ୍ ଆଣ୍ଡ ପ୍ରୋବ୍ଲେମ୍ରୁ ସବୁ ଦୂରରେ ଥାଏ ଏବଂ ସେଇ ଟାଇମ୍ରେ ମାଇଣ୍ଡ ହେଉଛି ପୁରା ଫ୍ରେଶ୍ ଥାଏ। ସେଇ ଟାଇମ୍ରେ ଆପଣ ଏଇ ଜିନିଷକୁ କରିପାରିବେ। ଯଦି ଆପଣ କୌଣସି ଗୋଟିଏ ଡିଜାୟାରକୁ ଲେଖୁଛନ୍ତି, ତାକୁ କଣ୍ଟିନ୍ୟୁଅସଲି 5 ଡେଜ୍ ଲେଖିବେ। ଦେନ୍ 5 ଦିନ ଲେଖିଲା ପରେ ଆପଣ ଗୋଟେ ସେକେଣ୍ଡ ଡିଜାୟାର ଚୁଜ୍ କରିବେ ଏବଂ ତା ବିଷୟରେ ବି ଲେଖିପାରିବେ। କିନ୍ତୁ ଏମିତି ନୁହେଁ ଯେ ଆଜି ଗୋଟେ ଡିଜାୟାର ଲେଖିବି, କାଲି ସେକେଣ୍ଡ ଡିଜାୟାର ଲେଖିବି, ପହରଦିନ ଥାର୍ଡ଼ ଡିଜାୟାର ଲେଖିବି, ଏମିତି ନୁହଁ। ଗୋଟେ ଡିଜାୟାରକୁ ଆପଣଙ୍କୁ 5 ଡେଜ୍ କଣ୍ଟିନ୍ୟୁ କରିବାର ଅଛି। 5 ଦିନ ରିପିଟେସନ୍ ପରେ ଯଦି ଆପଣ ଚାହିଁବେ ନୂଆ ଡିଜାୟାର କିଛି ଲେଖିବା ପାଇଁ, ଦେନ୍ ସେଇ ଜର୍ନାଲରେ, ସେଇ ଡାଏରୀରେ ଆପଣ ପୁଣି ନେକ୍ସଟ ଡିଜାୟାର ଲେଖିକି ତାକୁ ପୁଣି ଅଗେନ୍ 5 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ ଏବଂ 55 ଥର ଲେଖା ଆପଣଙ୍କୁ ପ୍ରତିଟି ଡିଜାୟାରକୁ ଲେଖିବାକୁ ପଡ଼ିବ ପ୍ରତିଦିନ। ଯେତେବେଳକୁ ଆପଣଙ୍କୁ ଡିଜାୟାର ଲେଖିବାର ଅଛି, ଆପଣଙ୍କୁ କଣ୍ଟିନ୍ୟୁଅସଲି 55 ଥର ଲେଖିବାର ଅଛି, ମାନେ ମଝିରେ ଆପଣଙ୍କୁ ବ୍ରେକ୍ ନେବାର ନାହିଁ। କଣ୍ଟିନ୍ୟୁଅସଲି ଆପଣଙ୍କୁ ଲେଖିବାର ଅଛି କି ମୁଁ ଏଇଟା ପାଇବାକୁ ଯାଉଛି ଅର୍ ମୁଁ ଏଇଟା ପାଉଛି। ସବୁ ଜିନିଷ ଆପଣଙ୍କୁ ପ୍ରେଜେଣ୍ଟ ଟେନ୍ସରେ ଲେଖିବାର ଅଛି। ଯେତେବେଳକୁ ଆପଣ ମ୍ୟାନିଫେଷ୍ଟେସନ୍ କରୁଛନ୍ତି ଅର୍ ଯେତେବେଳକୁ ଆପଣ 55 ଥର ଏଇ ଜିନିଷକୁ ଲେଖିବାକୁ ଯାଉଛନ୍ତି, ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ରେ ଲେଖନ୍ତୁ କି ହଁ, ଏଇ ଜିନିଷ ମୁଁ ପାଉଛି। ଯଦି ଆପଣ କିଛି ବି ନେଗେଟିଭିଟି ନେଇକିନା ଏଇ ଜିନିଷ କରୁଛନ୍ତି, ତାହେଲେ ଏହାର କିଛି ବି ଇମ୍ପାକ୍ଟ ରହିବନି। ତେଣୁକରି ଆପଣଙ୍କୁ ଏକ୍ସାଇଟେଡ଼ ରହିବାକୁ ପଡ଼ିବ, ଆପଣଙ୍କୁ ପଜିଟିଭ୍ ରହିକିନା ହିଁ ଏଇ ଜିନିଷକୁ କରିବାକୁ ପଡ଼ିବ। ଆପଣ ବିଲିଭ୍ କରିବେନି, ଯେତେବେଳକୁ ମୁଁ ମ୍ୟାନିଫେଷ୍ଟେସନ୍ କରେ, ମୋର ପୁରା ଲୋମ ଟାଙ୍କୁରି ଉଠେ। ମାନେ ମୁଁ ଏତେ ଏକ୍ସାଇଟେଡ଼ ଆଣ୍ଡ ଏତେ ତାକୁ ଜିନିଷକୁ ପାଖରେ କ୍ଲୋଜ୍ ଫିଲ୍ କରେ ଯେ ମୋର ପୁରା ଦେହରେ ଶିହରଣ ଉଠେ କି ହଁ, ମୁଁ ଏଇ ଜିନିଷଟା ପାଉଛି। ଯେତେବେଳକୁ ମୁଁ ଗୋଟେ କାର୍ ପାଇଁ ସ୍ୱପ୍ନ ଦେଖେ, ସେତେବେଳକୁ ମୁଁ ଭାବେ କି ମୁଁ ଏଇନା କାର୍ରେ ବସିଛି, ମୁଁ କାର୍ ଚଲାଉଛି, ମୁଁ କାର୍କୁ ମୋ ପୁରା କ୍ଲୋଜ୍ ଟୁ ଫିଲ୍ କରେ। ତେଣୁକରି ଆପଣ ଯେତେବେଳକୁ କୌଣସି ମ୍ୟାନିଫେଷ୍ଟେସନ୍ କରିବାକୁ ଯାଉଛନ୍ତି, ଯେଉଁ ଜିନିଷ ଆପଣ ପାଇବାକୁ ଚାହୁଁଛନ୍ତି, ସେଇ ଜିନିଷକୁ ଆପଣଙ୍କୁ ନିଜ ପାଖରେ ଫିଲ୍ କରନ୍ତୁ। ସପୋଜ୍ ଆପଣଙ୍କର ରିଲେସନସିପ୍ରେ କିଛି ଅସୁବିଧା ଅଛି, ଆପଣ ନିଜ ସୋଲମେଟ୍କୁ ପାଖରେ ପାଇବାକୁ ଚାହୁଁଛନ୍ତି, ସେତେବେଳକୁ ଆପଣ ଲେଖୁଛନ୍ତି, "I am happily and joyfully manifesting somebody", ଯାହା ନାଁ ଆପଣ ଲେଖୁଛନ୍ତି। କିମ୍ବା ଯଦି ଆପଣ ଲେଖୁଛନ୍ତି, "I am having a good relationship with somebody", ଯାହା ନାଁ ଆପଣ ଲେଖୁଛନ୍ତି, ଆପଣ ତାକୁ ନିଜ ପାଖରେ ଫିଲ୍ କରନ୍ତୁ। ଆପଣ ତାକୁ ନିଜ ପାଖରେ ଆପଣ ବସିଥିବାର ଫିଲ୍ କରନ୍ତୁ, ଆପଣ ତା ସହିତ କଥା ହେଉଥିବାର ଫିଲ୍ କରନ୍ତୁ, ତାର ସ୍ମାଇଲ୍କୁ ଦେଖନ୍ତୁ, ତାର ପଜିଟିଭ୍ ଜିନିଷ ସବୁ ଦେଖନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଏଇ ମ୍ୟାନିଫେଷ୍ଟେସନ୍ ବହୁତ ଶୀଘ୍ର କାମ କରିବ। ତ ନେକ୍ସଟ ପ୍ରୋସେସ୍ କହିବି, ଆପଣ ଯେତେବେଳକୁ ଲେଖୁଥିବେ, ତାକୁ ପଢ଼ି ପଢ଼ି ଲେଖନ୍ତୁ। ଯେତେବେଳକୁ ଆମେ ଲେଖନ୍ତି ଗୋଟେ ଜିନିଷ, ଲେଖିବା ଚକ୍କରରେ ଆମେ କ'ଣ କରନ୍ତି ନା ମାଇଣ୍ଡକୁ ମେସେଜ୍ ପଠାଇବା ବନ୍ଦ କରିଦିଅନ୍ତି। ତେବେ ଯେତେବେଳକୁ ଆମେ ଲେଖୁଛନ୍ତି, ଯଦି ଲେଖିଲା ବେଳକୁ ଆମେ ସେଇ ସମାନ ଜିନିଷକୁ ପଢ଼ି ପଢ଼ିକି ଲେଖିବା, ତେବେ କ'ଣ ହେବ ନା କଣ୍ଟିନ୍ୟୁଅସଲି ସେଇ ମେସେଜଟା ଆମ ମାଇଣ୍ଡ ଭିତରକୁ ଯାଇକିନା ସବକନସିୟସ୍ ମାଇଣ୍ଡରେ ଯାଇକିନା ଆଟାକ୍ କରିବ। ଯାହାଫଳରେ କ'ଣ ହେବ ନା ଆପଣ ମେସେଜଟା ମାଇଣ୍ଡକୁ କଣ୍ଟିନ୍ୟୁଅସଲି କନଭେ କରିପାରିବେ, ଯାହାଫଳରେ ସେ ମାଇଣ୍ଡରୁ ମେସେଜ ଯାଇକିନା ଯେତେବେଳକୁ ୟୁନିଭର୍ସ ସହିତ କନେକ୍ଟ ହେବ, ଆପଣଙ୍କର ଡିଜାୟାର ନିଶ୍ଚୟ ଭାବରେ ଫୁଲଫିଲ୍ ହେବ। Don't expect conclusion very soon. କେହି କେହି ଲୋକ ଭାବନ୍ତି କି ମୁଁ କରୁଛି ମାନେ ମୋର ଏଇନା ହିଁ ରେଜଲ୍ଟ ହେଇଯିବା ଦରକାର। ଏମିତି କିଛି ମାନେ ନାହିଁ କି ଆପଣ ଆଜି ଲେଖିବା ଆରମ୍ଭ କଲେ ଆଉ ଆପଣଙ୍କ ରେଜଲ୍ଟ ଆଜି ହିଁ ମିଳିଯିବ। ମେ ବି ଏଇଟା 5 ଦିନ ଲାଗିପାରେ, 15 ଦିନ ଲାଗିପାରେ, ମାସେ ଲାଗିପାରେ ଆଣ୍ଡ 5 ମାସ, 6 ମାସ ବି ଲାଗିପାରେ। କିନ୍ତୁ କେବେ ଆପଣ ହୋପଲେସ୍ ହେବେନି ଯେ ଏଇ ଜିନିଷଟା ମୋତେ ମିଳିବନି। ଆପଣ ଯଦି ମ୍ୟାନିଫେଷ୍ଟେସନ୍ କରିଛନ୍ତି, ଆପଣ ଯଦି ପ୍ରକୃତରେ ପଜିଟିଭଲି ଯଦି ଆପଣ ମେସେଜ୍ ଆପଣଙ୍କ ମାଇଣ୍ଡକୁ ଅର୍ ସବକନସିୟସ୍ ମାଇଣ୍ଡକୁ ପଠେଇଛନ୍ତି, ତାହେଲେ 100% ତାର ସକ୍ସେସ୍ ତ ମିଳିବ ହିଁ ମିଳିବ। ତେବେ ଯଦି ଅଧିକ ଦିନ ଲାଗୁଛି, 5 ମାସ, 6 ମାସ ଯଦି ଲାଗୁଛି, ତେବେ ଜାଣନ୍ତୁ କି ଆପଣ ଯେଉଁ ଜିନିଷଟା ପାଇବାକୁ ଯାଉଛନ୍ତି, ସେଇଟା ଲାଇନିଂ ଅପ୍ ହେଉଛି ଆଉ ସେଇଟା ବହୁତ ଶୀଘ୍ର ମିଳିବାକୁ ଯାଉଛି। ତେଣୁକରି ଆପଣଙ୍କୁ ହୋପଲେସ୍ ହେବାର ନାହିଁ। ଆପଣଙ୍କୁ ୱେଟ୍ କରିବାର ଅଛି କନକ୍ଲୁଜନକୁ। ଆଉ ଯାହା ବି କନକ୍ଲୁଜନ ଆପଣଙ୍କୁ ଭଗବାନ ଦେବେ, ଜାଣିବେ ସେଇଟା ହେଉଛି ଆପଣଙ୍କର ବେଷ୍ଟ କନକ୍ଲୁଜନ ଆପଣଙ୍କୁ ମିଳିବାକୁ ଯାଉଛି। ତେଣୁକରି ହୋପଲେସ୍ ନ ହେଇକିନା ପଜିଟିଭ୍ ବିଲିଭର ସହିତ ଭଗବାନଙ୍କ ଉପରେ ଭରସା ରଖିକିନା ଆପଣଙ୍କୁ ଏ ଟେକ୍ନିକକୁ ଫଲୋ କରିବାକୁ ପଡ଼ିବ। ଏବେ ଲାଷ୍ଟ ଆଣ୍ଡ ଫାଇନାଲି ମୁଁ ଆପଣଙ୍କୁ କହିବାକୁ ଯାଉଛି, ବହୁତ ଲୋକ ଏହାକୁ ଫଲୋ କରିବେ, ବହୁତ ଲୋକ ଏହାକୁ ଫଲୋ କରିବେନି। କିଛି ଲୋକ ଏହା ଉପରେ କ୍ୱେଶ୍ଚିନ୍ କରିବେ ଆଣ୍ଡ କିଛି ଲୋକ ଏହାକୁ ବିଶ୍ୱାସ କରିବେ। କିଛି ଲୋକଙ୍କୁ ଏ ଜିନିଷ ଉପରେ ବିଶ୍ୱାସ ଆସିବନି। କ'ଣ ପାଇଁ ନା ଏହାର କିଛି ସତ୍ୟତା ନାହିଁ, ଏହାର କିଛି ୱିଟନେସ୍ ନାହିଁ। ବଟ୍ ଆଉ ବି କିଛି ଲୋକଙ୍କୁ ଏହା ଉପରେ ବିଶ୍ୱାସ ଆସିବ। କ'ଣ ପାଇଁ ନା ଏହାର ୱିଟନେସ୍ ଥାଉ କି ନଥାଉ, ଏଥିରେ କରିବାର ତ କାହାର କିଛି ଲସ୍ ତ ହେଉନି ନା। ମାତ୍ର 55 ଥର ପ୍ରତିଦିନ ଲେଖିବାର ଅଛି ଆଉ 5 ଦିନ ପାଇଁ ମାତ୍ର। ତ ଇଏ ଗୋଟେ ବହୁତ କଷ୍ଟ ପ୍ରୋସେସ୍ ନୁହଁ ଯେଉଁଟା ଆପଣ ଫଲୋ କରିପାରିବେନି। ମୁଁ ଆପଣଙ୍କୁ ଏଇଠି ଗୋଟେ ଜିନିଷ କହି ରଖିବି। କ'ଣ ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ନାଇଁ ନା। କିନ୍ତୁ ବିଶ୍ୱାସ କରନ୍ତି ନା କରନ୍ତିନି? ନିଶ୍ଚୟ ଭାବରେ କରନ୍ତି। ସିମିଲାରଲି, ଯେତେବେଳେ ଆମେ ଏଇ ଟେକ୍ନିକକୁ ପଜିଟିଭ୍ ୱେରେ କରୁଛନ୍ତି, ତାର ଇମ୍ପାକ୍ଟ ଆମେ ନିଶ୍ଚୟ ଭାବରେ ଫିଲ୍ କରିବା। ବିବେକାନନ୍ଦ କହିଛନ୍ତି, ଆମେ ଭଗବାନଙ୍କୁ ତ ଦେଖିନାହାନ୍ତି, କିନ୍ତୁ ମୂର୍ତ୍ତି ପୂଜା କାହିଁକି କରନ୍ତି? ଯେମିତିକି ଆମେ ଜାଣିଛନ୍ତି ଆମ ବାୟୁମଣ୍ଡଳରେ ଏୟାର ଅଛି, କିନ୍ତୁ ଆମେ ଏୟାରର ଏକ୍ଜିଷ୍ଟାନ୍ସ ଫିଲ୍ କେତେବେଳେ କରନ୍ତି ନା ଯେତେବେଳକୁ ଆମେ ଫ୍ୟାନ୍ ସୁଇଚ୍ ଅନ୍ କରନ୍ତି, ସେତେବେଳକୁ ଏୟାର ଆସିକିନା ଆମ ପାଖରେ ପହଞ୍ଚେ। ଆମେ ସେତେବେଳକୁ ବିଲିଭ୍ କରନ୍ତି କି ହଁ, ବାୟୁମଣ୍ଡଳରେ ଏୟାର ଅଛି। ତ ଏକ୍ଜାକ୍ଟଲି ଭଗବାନ ବି ସବୁଠି ଅଛନ୍ତି, କିନ୍ତୁ ଆମେ କେତେବେଳେ ବିଲିଭ୍ କରନ୍ତି ଯେ ଭଗବାନ ଅଛନ୍ତି ନା ଯେତେବେଳକୁ ଆମେ ଭଗବାନଙ୍କୁ ମୂର୍ତ୍ତିରେ ଦେଖନ୍ତି। ସିମିଲାରଲି, ଆପଣ ଯାହା ଡିଜାୟାର ରଖିଛନ୍ତି, ଆପଣ ଯାହା ପାଇବାକୁ ଚାହୁଁଛନ୍ତି, ସବୁ ଆପଣଙ୍କ ପାଖରେ ହିଁ ଅଛି। କେବଳ ଜିନିଷ ରହିଲା, ଆମେ ଯଦି କୌଣସି ଗୋଟେ ପ୍ରୋସେସ୍ ଫଲୋ କରୁଛନ୍ତି ଆଉ ଗୋଟେ ରାଇଟ୍ ପଜିଟିଭ୍ ପ୍ରୋସେସ୍ ଫଲୋ କରୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ସେ କନକ୍ଲୁଜନ୍ ଆପଣଙ୍କୁ ମିଳିବ ହିଁ ମିଳିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଛି, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ଦେବାକୁ ନିଶ୍ଚୟ ଭାବରେ ଭୁଲିବେ ନାହିଁ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଭାବରେ ଦେଖା ହେବ।